So hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଯେଉଁଟାକି ବଡ଼ ଅପଡ଼େଟ୍ ହେଉଛି ଯେଉଁଟା ପିଜି ଏଣ୍ଟ୍ରାନ୍ସର କି ଆମର 23 ତାରିଖ ଦିନ ଦିନ 2ଟା ପୂର୍ବରୁ, ଅର୍ଥାତ୍ ଗୋଟେ ସମୟ ବା ସାଢ଼େ ଗୋଟେ ସମୟରେ ଆମର ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇଯାଇଛି। ଅର୍ଥାତ୍ ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ କେଉଁମାନେ ନେବେ, ତା'ର ଡିଟେଲ୍ ସବୁ ପଳେଇଛି ଏବଂ ଆପଣମାନେ କିପରି ଭାବରେ ଚେକ୍ କରିବେ ଆପଣଙ୍କର କେଉଁଠି ଆଇଛି, ତାହା ମୁଁ ବତେଇ ଦେଉଛି। ତେବେ ଆପଣ ନିଜର ଆଇଡ଼ି ଲଗ୍ଇନ୍ କରିକି ଦେଖିବେ। ଲଗ୍ଇନ୍ କଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଖୋଲି ଯାଇଥିବ, ଆପଣମାନେ ଦେଖିପାରୁଥିବେ। ଏଇଟା ମୁଁ ମୋ ଆଇଡ଼ି ଲଗ୍ଇନ୍ କରିଛି। ତ ଦେଖନ୍ତୁ, ମୋର ଯେହେତୁ ଫାଷ୍ଟ ସିଲେକ୍ସନ୍ ହେଇଥିଲା, ମୁଁ ସ୍ଲାଇଡ୍ ଅପ୍ କରିନଥିଲି, ତେଣୁକରି ମୋର ଆପଣଙ୍କୁ ଦେଖାଉଛି ଆପଣଙ୍କର କ'ଣ କେମିତି ଶୋ କରୁଥିବ। ତେବେ ଦେଖନ୍ତୁ, ଏଠି ଯେତିକି ସବୁ ଇନଷ୍ଟିଟ୍ୟୁସନ୍ର ନାଁ ପଳେଇ ଯାଇଥିବ, ସବଜେକ୍ଟ ପଳେଇ ଆସିଥିବ ଏବଂ ସିଲେକ୍ସନ୍ ଟାଇପ୍ ପଳେଇ ଯାଇଥିବ। ଯେଉଁଟାକି ଫାଷ୍ଟ ଥିଲା, ଦେଖନ୍ତୁ, ଏଇଟା ସେକେଣ୍ଡରେ ଥିବ। ଯେଉଁମାନଙ୍କର ଷ୍ଟାଟସ୍ ଦେଖନ୍ତୁ not selected, not selected ଏବଂ ଯେଉଁମାନେ ସିଲେକ୍ଟ ହେଇଥିବେ ସେଠି ଲେଖା ହେଇଥିବ ସିଲେକ୍ଟେଡ଼ ଏବଂ ଇଣ୍ଟିମେସନ୍ ପାଖରେ ଗୋଟେ ଆମର ରେଡ଼୍ କଲର୍ ଲେଖା ହେଇଥିବ, ମାନେ ଇଣ୍ଟିମେସନ୍କୁ ଡାଉନଲୋଡ଼ କରିବା ପାଇଁ। ତ ସେଇଭଳି ଭାବରେ ଆପଣମାନଙ୍କ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଛନ୍ତି, ସେମାନେ ନିଜର ଇଣ୍ଟିମେସନ୍ ଏଇଭଳି ଭାବରେ ଡାଉନଲୋଡ଼ କରିପାରିବେ ଏବଂ ନିଜର ସିଲେକ୍ସନ୍କୁ ଜାଣିପାରିବେ କେଉଁଠି ତାଙ୍କର ସିଲେକ୍ସନ୍ ହେଇଛି। ଏବଂ ଆହୁରି ମୁଁ କହିଦେଉଛି କି ଯେଉଁ 23 ତାରିଖ ଦିନ ସେକେଣ୍ଡ ସିଲେକ୍ସନ୍ ବାହାରିଥିଲା, ତାର ଆଡ଼ମିସନ୍ ଡେଟ୍ ହେଉଛି 24 ଏବଂ 25 ଏବଂ 25 ତାରିଖ ସନ୍ଧ୍ୟା ଅପରାହ୍ନ ବା ସନ୍ଧ୍ୟା 5 ଘଟିକା ସମୟ ହେଉଛି ଶେଷ ଆଡ଼ମିସନ୍ର ସମୟ ବା ସେକେଣ୍ଡ ସିଲେକ୍ସନ୍ର ଲାଷ୍ଟ ଆୱାର ବା ଆଡ଼ମିସନ୍ର ଲାଷ୍ଟ ଆୱାର। ତେବେ ଏଇଭଳି ଭାବରେ ଆପଣମାନେ ନିଜର ଚେକ୍ କରିପାରିବେ ଆଡ଼ମିସନ୍ କେଉଁଠି ହେଇଛି ବା ଆଡ଼ମିସନ୍ କେଉଁଠି ଆପଣ ପାଇଯାଇଛନ୍ତି। ତେବେ ଯେଉଁ ପିଲାମାନେ ନିଜର ଆଡ଼ମିସନ୍ ଜାଣିନାହାନ୍ତି କେଉଁଠି ହେଇଛି ସେକେଣ୍ଡ ସିଲେକ୍ସନ୍ରେ, ତେବେ ଏଇଭଳି ଭାବରେ ନିଜର ଆଡ଼ମିସନ୍ ପ୍ରୋସେସ୍କୁ ଚେକ୍ କରିପାରିବେ। ଏବଂ ତା ସହିତ ମୁଁ ଯେପରି ଭାବରେ ଆପଣମାନଙ୍କୁ ଜଣାଇ ଦେଇଥାନ୍ତି, ଆଉ ଗୋଟେ ବଡ଼ ଅପଡ଼େଟ୍ ଯେଉଁଟା ହେଉଛି କ'ଣ ନା ଆମର ୟୁନିଭର୍ସିଟି ଓ college wise cut off mark publish ହେଇଯାଇଛି, ଯେଉଁଟାକି ଆମର ଗତ 23 ତାରିଖ ଦିନ ସକାଳ 11 ଘଟିକା ସମୟରୁ ମାନେ ପବ୍ଲିଶ ହେଲାଣି ବା ଶୋ କରିବା ଆରମ୍ଭ କରିଦେଇଛି। ତେବେ ଦେଖନ୍ତୁ, ଏଠି ଆପଣ କେମିତି ଜାଣିବେ କେଉଁ ୟୁନିଭର୍ସିଟି, କେଉଁ ଇନଷ୍ଟିଟ୍ୟୁଟ୍ ଏଥରକ ସିପିଇଟିର ଆଡ଼ମିସନ୍ ପ୍ରୋସେସ୍, ଯେଉଁ ଫାଷ୍ଟ ଆଡ଼ମିସନ୍ ରହିଛି, ସେକେଣ୍ଡ ଆଡ଼ମିସନ୍ ରହିଛି, ତା ଦେହରେ କେତେ କ'ଣ କଟଅଫ୍ ନେଇଛନ୍ତି ଏବଂ କେତେ କ'ଣ ପିଲା ଆଡ଼ମିସନ୍ ପାଇଛନ୍ତି କେତେ କେତେ ମାର୍କ ରଖିକି। ତେବେ ଏଠି ଦେଖନ୍ତୁ, ଆପଣଙ୍କୁ ଇୟର୍ ସିଲେକ୍ଟ କରିଦେବେ 2022-23 ଏବଂ ଏଠି ଆପଣଙ୍କୁ ଯେଉଁ ଇନଷ୍ଟିଟ୍ୟୁଟ୍ ବା ଯେଉଁ ୟୁନିଭର୍ସିଟି ବା ଯେଉଁ କଲେଜର ଜାଣିବାର ଅଛି ଡାଟା ବା କଟଅଫ୍ ଜାଣିବାର ଅଛି, ଆପଣ ତାକୁ ସିଲେକ୍ଟ କରିଦେବେ। ତେବେ ଏଠାରେ ମୁଁ ଉତ୍କଳ ୟୁନିଭର୍ସିଟି ସିଲେକ୍ଟ କରିଦେଉଛି, ଯାହାଫଳରେ କି ଆମକୁ ଗୋଟେ ସମ୍ୟକ ସୂଚନା ମିଳିଯିବ ବା ଧାରଣା ମିଳିଯିବ କାହା କେଉଁଠି କେମିତି କଟଅଫ୍ ଯାଇଛି ଏବଂ କିପରି ଭାବରେ ଦେଖାଯାଏ। ତେବେ ଏଠି ଦେଖନ୍ତୁ, ଏଠି ମୁଁ ସବଜେକ୍ଟ ମାରିବି। ଏଠି ମୋର ଯେହେତୁ ଓଡ଼ିଆ, ତ ମୁଁ ଏଠି ଓଡ଼ିଆର ସବଜେକ୍ଟ ମାରିକି ଦେଖିବି କି ଉତ୍କଳ ୟୁନିଭର୍ସିଟି ଏ ବର୍ଷ, ଚଳିତ ବର୍ଷ କେତେ କଟଅଫ୍ ନେଇଛି ଆଡ଼ମିସନ୍ରେ, ଫାଷ୍ଟ ଆଡ଼ମିସନ୍ରେ ଏବଂ ସେକେଣ୍ଡ ଆଡ଼ମିସନ୍ରେ। ତେବେ ଏଠି ଶୋ ବଟନ୍ରେ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ଖୋଲିଗଲା। କ'ଣ ଲେଖିଛି ନା ଆମର ଦେଖିପାରୁଥିବେ ଉତ୍କଳ ୟୁନିଭର୍ସିଟି, ସବଜେକ୍ଟ ଓଡ଼ିଆ ଏବଂ କାଟେଗୋରୀ ଦେଖନ୍ତୁ ଦେଇଛି ଏବଂ କେତେ କେତେ କଟଅଫ୍ ଯାଇଛି। ଆପଣମାନେ ଦେଖିପାରୁଥିବେ କି ଉତ୍କଳ ୟୁନିଭର୍ସିଟିରେ ଓଡ଼ିଆ ସବଜେକ୍ଟରେ ପିଜିର ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ଜେନେରାଲ ପିଲାଙ୍କର ନେଇଛି 64.05 ଏବଂ ଅନ୍ୟାନ୍ୟ ଦେଖନ୍ତୁ ଅଦର SC, ST, OH, PH ଏବଂ ESM। ଆପଣମାନେ ପଜ୍ କରିକି ସବୁ ଡିଟେଲ୍ ଦେଖିପାରିବେ। ତେବେ ଏଇଭଳି ଭାବରେ ଆପଣମାନେ ଚାହିଁଲେ ଅନ୍ୟାନ୍ୟ ୟୁନିଭର୍ସିଟି, ନିଜର କଲେଜ ବା ଇନଷ୍ଟିଟ୍ୟୁସନ୍ ଯେଉଁଠି ଆପଣ ଜାଣିବାକୁ ଚାହୁଁଥିଲେ କେତେ କ'ଣ କଟଅଫ୍ ଯାଇଛି, ଆପଣ ଦେଖିପାରିବେ। ଏବଂ ଯେଉଁ ପିଲାଙ୍କର ସେକେଣ୍ଡ ସିଲେକ୍ସନ୍ ହେଇନି, ସେମାନେ ଏଇ କଟଅଫ୍ ଆଧାରରେ ବା ଏଇ କଟଅଫ୍କୁ ଆକଳନ କରି ନିଜର ସ୍ପଟ୍ ଆଡ଼ମିସନ୍ କେଉଁଠି ହେଇପାରିବ, ସେଇଟାକୁ ଭାବିଚିନ୍ତି ଆପ୍ଲାଏ କରିପାରିବେ। ତେବେ ଇଏ ତ ଥିଲା ଉତ୍କଳ ୟୁନିଭର୍ସିଟିର। ତେବେ ଆହୁରି ବି ପିଲାଙ୍କର ମନରେ ମାନେ ଦ୍ୱନ୍ଦ୍ୱ ଥିବ, ଶଙ୍କା ଥିବ କି ଗୋଟିଏ ୟୁନିଭର୍ସିଟି ତ ଦେଖି ହେବନି, ତେଣୁକରି ମୁଁ ଆଉ ଗୋଟେ ୟୁନିଭର୍ସିଟି ଦେଖାଇ ଦେଉଛି, ଯେଉଁଟା ହେଉଛି ଆମର ଓଡ଼ିଶାର ଦ୍ୱିତୀୟ ଟପ୍ ୟୁନିଭର୍ସିଟି, ଯେଉଁଟା ହେଉଛି ଆମର ରେଭେନ୍ସା ୟୁନିଭର୍ସିଟି। ତେବେ ଏଠାରେ ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟି ମୁଁ ମାରି ଦେଇଥିଲି ଏବଂ ଏଠାରେ ଦେଖନ୍ତୁ, ମୁଁ ମାରିଦେଲି ମୋ ସବଜେକ୍ଟ ଓଡ଼ିଆ ମାରିଦେଲି। ଓଡ଼ିଆ ମାରିଦେଇକି ଶୋ କଲା ପରେ ଦେଖିପାରୁଥିବେ, ଟିକେ ସମୟ ନେବ। ଶୋ କଲା ପରେ ଦେଖନ୍ତୁ କ'ଣ ଆସୁଛି ନା ତାଙ୍କର ରେଭେନ୍ସା ୟୁନିଭର୍ସିଟିର ଓଡ଼ିଆ ପିଜିର ESM ଦେଖନ୍ତୁ କଟଅଫ୍ କେତେ ନେଇଛି ଫାର୍ଷ୍ଟ ସିଲେକ୍ସନରେ 52.55 ଏବଂ ଜେନେରାଲ ପିଲାଙ୍କର ନେଇଛି 62.54। ଏବଂ ଆପଣମାନେ ଦେଖିପାରୁଥିବେ OH, PH ଅଛି, SC, ST, ଅନ୍ୟାନ୍ୟ ଅଦର ଯେତିକି ଆପଣ ସେଠି ଦେଖିପାରୁଥିବେ, ତାଙ୍କର ନିଆହେଇଛି ସିଲେକ୍ସନ୍ ଫାଷ୍ଟ ଏବଂ ସେକେଣ୍ଡ ରାଉଣ୍ଡରେ କେତେ କ'ଣ କଟଅଫ୍ ଯାଇଛି। ତ ସେଇ ଅନୁସାରେ ଆପଣ ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ହେଇନି, ସେମାନେ ସ୍ପଟ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ସ୍ପଟ୍ ସିଲେକ୍ସନ୍ ଆସିଲେ ଏଇ ଯେଉଁ ଆସିଛି ଆମର କଟଅଫ୍ ମାର୍କ ଯେତିକି ଆଇଛି ଫାଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନ୍ର କଟଅଫ୍ ମାର୍କକୁ ଆପଣ ଆଧାର କରି ନିଜର ସ୍ପଟ୍ କେଉଁଠାରେ ହେବ ଏବଂ କେଉଁଠାରେ ଆପଣ ହେଇପାରିବାର ଚାନ୍ସ ଅଧିକ ଅଛି, ସେଇ ଅନୁସାରେ ଆପଣ ସ୍ପଟ୍ ଆପ୍ଲାଏ କରିବେ, ଯାହାଫଳରେ କି ଆପଣଙ୍କୁ ସିଟ୍ ଖଣ୍ଡେ ମିଳିଯିବା ପାଇଁ ସୁବିଧା ହେବ। ତେବେ ଏଇ ଭିଡ଼ିଓଟି ଥିଲା ଏତିକି। ଭଲ ଲାଗିଥାଏ ତେବେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଯେଉଁମାନେ ବି ଆଡ଼ମିସନ୍ କରିବେ, ସେମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ଟିସିର ଟେନସନ୍ ନେବେନି, କାରଣ ଟିସି ଅନଲାଇନ୍ ଟ୍ରାନ୍ସଫର୍ ହେଇପାରୁଛି। ତେବେ ଦେଖା ହେବ ପରବର୍ତ୍ତୀ ଆଉ ଗୋଟେ ନୂଆ ଅପଡ଼େଟ୍ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।